ଅନେକ କଠିନ ରାସ୍ତା ଦେଇ ଆସିଛି ଜାଗୁଆର। ଅନେକ ଥର ବଦଳିଛି ଜାଗୁଆରର ମାଲିକାନା। ଏବେ ଜାଗୁଆରର ମାଲିକାନା ଟାଟା ପାଖରେ। ଜାଗୁଆର ଉତ୍କୃଷ୍ଟ ଗୁଣ ଏବଂ ସର୍ବୋତ୍ତମ ପ୍ରଦର୍ଶନ ସହିତ ବିଶ୍ୱର ପ୍ରସିଦ୍ଧ କାର୍, ଯାହା ପ୍ରତ୍ୟେକ କାର୍ ପ୍ରେମୀ କିଣିବାକୁ ସ୍ୱପ୍ନ ଦେଖନ୍ତି। ଏବଂ ଜାଗୁଆରର କାର୍ ମଧ୍ୟ ରାଜକୀୟ ଲୋକଙ୍କର ପ୍ରଥମ ପସନ୍ଦ। ଇଂଲଣ୍ଡର ରାଣୀଙ୍କର ମନପସନ୍ଦର କାର୍ ଥିଲା ଜାଗୁଆର। 100 ବର୍ଷ ପୂର୍ବେ ଯେତେବେଳେ 1922 ମସିହାରେ ଦୁଇଟି ମୋଟର ବାଇକ୍ ଉତ୍ସାହୀ ଏକତ୍ର ହୋଇ ଏକ କମ୍ପାନୀ ଗଠନ କରିଥିଲେ, ତାହାକୁ ସେମାନେ ସୋଲୋ ସାଇଡେ କାର୍ କମ୍ପାନୀ ନାମରେ ନାମିତ କରିଥିଲେ। ଏବଂ ଏହି କମ୍ପାନୀ ମୋଟରସାଇକେଲ ତିଆରି କରୁଥିଲା, କାର୍ ନୁହେଁ। ଏବଂ କମ୍ପାନୀ ୱିଲିୟମ୍ସ ୱାଲ୍ସ ମେସ୍ଲେଙ୍କ ଦ୍ୱାରା ଖୋଲାଯାଇଥିଲା। ୱାଲ୍ସ ମସ୍ଲେ ଏବଂ ତାଙ୍କ ପରେ ତାଙ୍କର ଜଣେ ସହଯୋଗୀ ତାଙ୍କର ଅଂଶଧନ ବିକ୍ରୟ କରିବାକୁ ଚିନ୍ତା କଲେ ଏବଂ କମ୍ପାନୀର ଅଂଶଧନକୁ ସାଧାରଣ ଜନତାଙ୍କୁ ବିକ୍ରି କରିଦେଇଥିଲେ। ଏହାପରେ କମ୍ପାନୀ ପୁନଃ ନିର୍ମାଣ ହେଲା ଏବଂ କମ୍ପାନୀର ନାଁ ଏସ୍ଏସ୍ କାର୍ ଲିମିଟେଡ୍ ରଖାଗଲା ଏବଂ ପରେ SS car standard motor company ସହିତ ମିଳିତ ଭାବରେ କାର୍ ତିଆରି କରିବା ଆରମ୍ଭ କଲା। SS car limited company Jaguar ନାଁରେ ତିଆରି କରୁଥିବା କାର୍କୁ ଲଞ୍ଚ କଲା। 1935 ମସିହାରେ ଜାଗୁଆରର ପ୍ରଥମ model car 2.5 litre engine ସହିତ SS 90 sports salon ଏବଂ ଏହି ମଡେଲକୁ ମ୍ୟାଚ୍ କରି open seat model 3.5 litre ସହିତ SS 100 launch କରିଥିଲା। ସେହି ପର୍ଯ୍ୟନ୍ତ ଜାଗୁଆର କେବଳ ଏସ୍ଏସ୍ କାର୍ ଲିମିଟେଡ୍ କମ୍ପାନୀର କାର୍ର ମଡେଲର ନାଁ ଥିଲା। କିନ୍ତୁ ମାର୍ଚ୍ଚ 23, 1945ରେ ଅଂଶୀଦାରମାନଙ୍କ ସହ ଏକ ବୈଠକରେ କମ୍ପାନୀର ନାଁ ଜାଗୁଆରରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଗଲା। ବାସ୍ତବରେ ନାଁ ପରିବର୍ତ୍ତନ ହେବାର କାରଣ ଥିଲା ଯେ ଏସ୍ଏସ୍ କାର୍ ଅତ୍ୟନ୍ତ ଆକର୍ଷଣୀୟ ନଥିଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହାକୁ ନକାରାତ୍ମକ ଭାବରେ ବିବେଚନା କରାଯାଉଥିଲା। 1950 ଦଶକରେ ଜାଗୁଆର କାର୍ ଲକ୍ଜରୀ ଏବଂ ପାୱାର ସହିତ ଗାଡ଼ି ତିଆରି କଲା, ଯେଉଁଥିରେ ଜାଗୁଆରର ପ୍ରଥମ ସଫଳ କାର୍ XK 120 1948ରେ ଲଞ୍ଚ କରାଯାଇଥିଲା ଏବଂ ସେହି ସମୟରେ ଜାଗୁଆର କାର୍ର ସ୍ଲୋଗାନ ଥିଲା ଗ୍ରେସ୍, ସ୍ପେସ୍ ଓ ପେସ୍, ଯେଉଁଥିରେ ଗ୍ରେସ୍ ଏହାର ଜବରଦସ୍ତ ଗଠନକୁ ବୁଝାଉଥିଲା, ସ୍ପେସ୍ ଏହାର ଭିତରର ପର୍ଯ୍ୟାପ୍ତ ସ୍ଥାନ ପାଇଁ ଏବଂ ପେସ୍ ଅର୍ଥାତ୍ କାର୍ର ଗତି। ଏହି ତିନୋଟି ମନ୍ତ୍ର ଅନୁସରଣ କରି ଜାଗୁଆର କାର୍ ଲଞ୍ଚ କରିଚାଲିଥିଲା ଏବଂ ଏହା କମ୍ପାନୀର ସଫଳତା ପାଇଁ ସବୁଠାରୁ ବଡ଼ କାରଣ ଥିଲା। XK 120 ପରେ ଜାଗୁଆର XT 140 ଏବଂ XT 150 car ଆସିଥିଲା, ଯାହା କ୍ରୀଡ଼ା କାର୍ ଜଗତରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଏହାର ସୁନ୍ଦର ଚେହେରା ଏବଂ ବୈଶିଷ୍ଟ୍ୟ ଲୋକଙ୍କୁ ଆକର୍ଷିତ କରିବାରେ ସଫଳ ହୋଇଥିଲା। ଏଥିସହିତ ଏହି କାର୍ କମ୍ପାନୀ ପାଇଁ ଗୌରବର ସୁଯୋଗ ଆଣିଲା, ଯେତେବେଳେ Jaguar car Hours of Le Mans race ଜିତିଲା ଏବଂ XK ସିରିଜ୍ର ବଡ଼ ସଫଳତା ପରେ ଜାଗୁଆର ଇ ଟାଇପ୍ କାର୍ ମଧ୍ୟ ତିଆରି କଲା, ଯାହା ଲୋକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ଥିଲା। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ 1965 ମସିହାରେ ଜାଗୁଆର କାର୍ ପାଇଁ ବଡି ତିଆରି କରୁଥିବା ଇସ୍ପାତ କମ୍ପାନୀକୁ ଅନ୍ୟ ଏକ କମ୍ପାନୀ କିଣି ନେଇଥିଲା। ତେଣୁ ୱିଲିୟମ୍ସ ଲାୟନ୍ସ ଜାଗୁଆର କାର୍ର ଭବିଷ୍ୟତ ପାଇଁ ଚିନ୍ତିତ ଥିଲେ ଏବଂ ସେହି ସମୟରେ ସେମାନଙ୍କ ଚିନ୍ତାର ଆଉ ଏକ କାରଣ ଥିଲା ଯେ ତାଙ୍କର ବୟସ ବଢ଼ୁଥିଲା ଏବଂ ତାଙ୍କର କୌଣସି ସନ୍ତାନ ନଥିଲେ ଯିଏ ତାଙ୍କ କାର୍ଯ୍ୟକୁ ପରିଚାଳନା କରିପାରିଥାନ୍ତେ। ଏବଂ ଏହିସବୁ କଥାରେ ଲାୟନ୍ସ ଚିନ୍ତିତ ହୋଇ 1966 ମସିହାରେ ଜାଗୁଆର କମ୍ପାନୀକୁ ବ୍ରିଟିଶ ମୋଟର୍ସ କାର୍ ଯଥା ବିଏମ୍ସିକୁ ବିକ୍ରି କରିଦେଇଥିଲେ। 1984ରେ ଜାଗୁଆରକୁ ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ କରାଗଲା, କିନ୍ତୁ ସେଠାରେ କମ୍ପାନୀ ଦୀର୍ଘ ସମୟ ପର୍ଯ୍ୟନ୍ତ ନିଜକୁ ବଜାୟ ରଖିପାରିଲା ନାହିଁ ଏବଂ 1990ରେ ଜାଗୁଆରକୁ ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜରୁ ହଟାଇ ଦିଆଯାଇଥିଲା। ଏବଂ ସେହି ସମୟରେ ଫୋର୍ଡ ଜାଗୁଆର କିଣିବାକୁ ଇଚ୍ଛା ପ୍ରକାଶ କରିଥିଲା, କିନ୍ତୁ କୌଣସି କାରଣରୁ ଏହି ଚୁକ୍ତି ସମାପ୍ତ ହୋଇପାରିଲା ନାହିଁ ଏବଂ 1999ରେ ଜାଗୁଆର ଆଷ୍ଟନ ମାର୍ଟିନ ଏବଂ ଭଲଭୋ କାର୍ ଫୋର୍ଡର ଏକ ଅଂଶ ହେଲେ, କିନ୍ତୁ ଜାଗୁଆର ଫୋର୍ଡ ପାଇଁ ଏକ କ୍ଷତି ଚୁକ୍ତି ଥିଲା। ଏବଂ ସେମାନେ 2008ରେ ଲ୍ୟାଣ୍ଡ ରୋଭର ସହିତ ଜାଗୁଆରକୁ ଭାରତୀୟ କମ୍ପାନୀ ଟାଟା ମୋଟର୍ସକୁ ବିକ୍ରି କରିଦେଇଥିଲେ ଏବଂ ଏହିପରି ଜାଗୁଆର ଭାରତୀୟ କମ୍ପାନୀ ଟାଟା ମୋଟର୍ସର ଅଂଶ ହୋଇଗଲା। 2011ରେ ଜାଗୁଆର କାର୍ ପାଇଁ ପୁଣେରେ ଏକ ନୂତନ କାରଖାନା ନିର୍ମାଣ କରାଯାଇଥିଲା। ଏହା ସହିତ ଏହା ଭାରତର ପ୍ରଥମ କାରଖାନା ହେଲା ଯେଉଁଠାରେ ଜାଗୁଆର ଯାନ ତିଆରି ହୁଏ। ଏବଂ 2017 ଟେକ୍ ଫେଷ୍ଟିଭାଲରେ ଜାଗୁଆର ନିଜର ସ୍ୱୟଂଚାଳିତ ଯାନକୁ ଜନସାଧାରଣଙ୍କୁ ଦେଖାଇଲା। ଜାଗୁଆର ବିଶ୍ୱାସ କରେ ଯେ ଭବିଷ୍ୟତରେ ସ୍ୱୟଂଚାଳିତ କାର୍ ଏବଂ ବୈଦ୍ୟୁତିକ ଯାନଗୁଡ଼ିକ ଜଗତକୁ ଶାସନ କରିବ ଏବଂ ଏହା ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଜାଗୁଆରର ଯାତ୍ରା ଯାହା ଅନେକ ଦଶନ୍ଧି ପୂର୍ବରୁ ଆରମ୍ଭ ହୋଇଥିଲା, ଏହାର ଅନେକ ମାଲିକ ବଦଳୁଥିଲେ, କିନ୍ତୁ ଏହିସବୁ ସତ୍ତ୍ୱେ ଏହି କମ୍ପାନୀର ଗାଡ଼ିଗୁଡ଼ିକର ଗୁଣବତ୍ତା କେବେ ବି କମିନାହିଁ ଏବଂ ଜାଗୁଆର କାରଗୁଡ଼ିକ ସର୍ବଦା ସର୍ବଶ୍ରେଷ୍ଠ ରହିଆସିଛି। Bureau report, ରାଇଜିଙ୍ଗ Odisha.